ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ଦିନିକିଆ ଓଡ଼ିଶା ଗସ୍ତରେ ଅମିତ ଶାହା। ସାଲେପୁରରେ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଲେ ଅମିତ ଶାହା। ଓଡ଼ିଶା ଏକ ନମ୍ବର ହେବା ନେଇ କହିଲେ ଅମିତଙ୍କ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଲେ ବିରୋଧୀ। ସୁନ୍ଦରଗଡ଼ ଇନ୍ଦିପୁର ଗାଁରେ 5 ଜଣଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା ହୋଇଥିଲା। ଘଟଣାରେ 6 ଜଣଙ୍କୁ ଗିରଫ କଲା ପୋଲିସ। ରାୟଗଡ଼ାରେ ଏକ ଭଡ଼ା ଘରୁ 12 ବସ୍ତା ଗୁଟଖା ଜବତ କଲା ପୋଲିସ। ବାହାର ରାଜ୍ୟରୁ ଚାଲାଣ ହୋଇ ରହିଥିଲା ଭଡ଼ା ଘରେ। ଘଟଣାରେ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କିଛି ଦିନର ନୀରବତା ପରେ ନୂଆପଡ଼ାରେ ମାଓବାଦୀଙ୍କ ପୋଷ୍ଟର। ସରକାରୀ ବସ୍ରେ ଲଗାଇଲେ ମାଓ ପୋଷ୍ଟର। ସରକାରଙ୍କ ସାମରିକ ବାହିନୀକୁ ବିରୋଧ ଉଦ୍ଦେଶ୍ୟରେ ପୋଷ୍ଟର ଲାଗିଲା। ଏବଂ ବଲାଙ୍ଗୀରରେ ସାମ୍ବାଦିକଙ୍କୁ ହତ୍ୟା। ଲୁଟ୍ ପାଇଁ ହତ୍ୟା କଲେ ଦୁର୍ବୃତ୍ତ। ସାମ୍ବାଦିକଙ୍କୁ ହତ୍ୟା ପରେ ପୋଲିସର ଛାନଭିନ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
କ୍ଷମତାକୁ ଆସିଲେ ଓଡ଼ିଶାକୁ ଏକ ନମ୍ବର କରିବୁ। ସାଲେପୁରର କୁଳିଆ ଜନସଭାରେ ରାଜ୍ୟବାସୀଙ୍କୁ ଏପରି ସ୍ୱପ୍ନ ଦେଖାଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଜଗନ୍ନାଥଙ୍କୁ ପ୍ରଣାମ କରି ଭାଷଣ ଆରମ୍ଭ କରିଥିଲେ ଶାହା। ଉତ୍କଳ ଗୌରବ ମଧୁବାବୁଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ପାଇଁ ଓଡ଼ିଶା ଗର୍ବିତ ବୋଲି କହିଥିଲେ। ଏହି ଅବସରରେ ନୂଆ ଓଡ଼ିଶା ଗଠନର ସଂକଳ୍ପ ନେବାକୁ ଆହ୍ୱାନ କରିବା ସହ ବକ୍ସି ଜଗବନ୍ଧୁଙ୍କ ସ୍ୱପ୍ନକୁ ସାକାର କରିବାକୁ ଆହ୍ୱାନ ଦେଇଥିଲେ ଶାହା। ତାଙ୍କ ଦଳ କାର୍ଯ୍ୟକର୍ତ୍ତାଙ୍କ ଦଳ, ରାଜନେତାଙ୍କର ନୁହେଁ। ତାଙ୍କ ସରକାର ଗରିବ ଓ ଦଳିତଙ୍କ ସରକାର ବୋଲି କହିଥିଲେ ବିଜେପି ଅଧ୍ୟକ୍ଷ। ଏହି ଅବସରରେ ବିରୋଧୀ କଂଗ୍ରେସ ଓ ଏହି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବାକୁ ଭୁଲି ନଥିଲେ ଶାହା। 55 ବର୍ଷ ଶାସନ କାଳ ମଧ୍ୟରେ କଂଗ୍ରେସ ଗରିବଙ୍କୁ ଗ୍ୟାସ୍ ଦେଇପାରିନଥିଲେ, କିନ୍ତୁ ତାଙ୍କ ସରକାର ଆସୁ ଆସୁ ଗରିବଙ୍କ ଘରେ ଗ୍ୟାସ୍ ପହଞ୍ଚିଲା, 19,000 ଗାଁରେ ବିଜୁଳି ପହଞ୍ଚିଲା ବୋଲି କହିଥିଲେ ଅମିତ ଶାହା। କୁଳିଆ ଜନସଭାରେ ଉଦ୍ବୋଧନ ଦେଇ ଓଡ଼ିଶାର ସମୃଦ୍ଧିର ରଙ୍ଗୀନ ସ୍ୱପ୍ନ ଦେଖାଇଛନ୍ତି ଅମିତ ଶାହା। ଓଡ଼ିଶା ସମ୍ପତ୍ତିବାନ ମାତ୍ର ଓଡ଼ିଶାବାସୀ ନୁହନ୍ତି, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଓଡ଼ିଶା ଗଠନର ସ୍ୱପ୍ନ ଦେଖୁଛନ୍ତି ବୋଲି ଶାହା କହିଥିଲେ। ଏହି ଅବସରରେ ସେ ଓଡ଼ିଶାକୁ କେନ୍ଦ୍ର ସହାୟତାର ହିସାବ ମଧ୍ୟ ଦେଇଥିଲେ। ତାଙ୍କ ସରକାର କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ଓଡ଼ିଶାକୁ ମିଳିଛି 5,13,000 କୋଟି ଟଙ୍କାର ଆର୍ଥିକ ଅନୁମୋଦନ। ଓଡ଼ିଶାବାସୀ କଂଗ୍ରେସକୁ ସୁଯୋଗ ଦେଇଛନ୍ତି, ବିଜେଡିକୁ 19 ବର୍ଷ ସୁଯୋଗ ଦେଇଛନ୍ତି, ଏବେ ବିଜେପିକୁ 5 ବର୍ଷ ସୁଯୋଗ ଦେବାକୁ ନିବେଦନ କରିଛନ୍ତି ଶାହା। ସେ କହିଛନ୍ତି, ତାଙ୍କ ଦଳ ମଜବୁର ନୁହେଁ, ବରଂ ମଜବୁତ ସରକାର ଦେବ।
पारादीप स्मार्ट इंडस्ट्रियल पोर्ट सिटी 3300 करोड़, ऐसे 51,000 करोड़ रुपया दिया। 33,000 करोड़ रुपया का मुद्रा बैंक का लोन दिया। 1,37,816 करोड़ रुपया विभिन्न पेट्रोलियम प्रोजेक्ट के अंदर 1,37,000, लाख निधि डीएमएफ 4,000 करोड़, कुल मिलाकर 5,13,000 करोड़ रुपया नरेंद्र मोदी सरकार ने ओडिशा के विकास के लिए दिया।
କୁଳିଆ ସଭାରେ ଉଦ୍ବୋଧନ ଦେବା ପୂର୍ବରୁ କଟକ ସତ୍ୟଭାମାପୁରରେ ଉତ୍କଳ ଗୌରବ ମଧୁସୂଦନଙ୍କ ଏନ୍ତୁଡ଼ିଶାଳ ସହ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଅମିତ ଶାହା। ତେବେ ପୂର୍ବରୁ ମିଶନ 120କୁ ଗୁରୁତ୍ୱ ଦେଉଥିବା ଅମିତ ଶାହା ଏଥର ସେହି ପ୍ରସଙ୍ଗ ନ ଉଠାଇବା ରାଜନୈତିକ ସମୀକ୍ଷକଙ୍କୁ କରିଛି ଆଶ୍ଚର୍ଯ୍ୟ।
କିନ୍ତୁ ଆଜି ଭାରତବର୍ଷ ଖାଦ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଇପାରିଛି କି ନାହିଁ? ଆଉ PL 480ରେ ତ ଆମେ ଖାଦ୍ୟଶସ୍ୟ ଆମେରିକାରୁ ଆଣୁନୁ। ଏହା କାହା ଦ୍ୱାରା ସମ୍ଭବ ହେଲା? ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି ଦେଶରେ, ସେ କାହା ଦ୍ୱାରା ସମ୍ଭବ ହେଲା? ଯେଉଁ ଆଜି ଆମ ରାଜ୍ୟକୁ ଗୋଟେ ଡେଭଲପିଂ ନେସନ୍ ହିସାବରେ କୁହାହେଉଛି ଏବଂ ଥାର୍ଡ଼ ଗ୍ରୁପ୍ର ଲିଡର ବୋଲି କୁହାହେଉଛି, ସେ କାହା ଉଦ୍ୟମରେ ହେଇଛି? କଂଗ୍ରେସ ଉଦ୍ୟମରେ ହେଇନି। କିନ୍ତୁ ଅପରପକ୍ଷରେ ଇଏ 4.5 ବର୍ଷ ଧରି ଯେଉଁ ଶାସନ କଲେ, ଯାହା ଯାହା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ରକ୍ଷା କରିପାରିଛନ୍ତି?
2000 ମସିହାରୁ ଯେତେବେଳଠୁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିକି ଜୟଯୁକ୍ତ ହେଇଥିଲେ ଓଡ଼ିଶାବାସୀଙ୍କର ଜନସାଧାରଣଙ୍କର ସମର୍ଥନ କ୍ରମେ ଚାରିଟି ନିର୍ବାଚନ ଗଲାଣି ଏବଂ ପ୍ରତ୍ୟେକଟି ନିର୍ବାଚନରେ ରାଷ୍ଟ୍ରୀୟ ଦଳମାନଙ୍କର ନେତୃବୃନ୍ଦ ଓହ୍ଲାନ୍ତି। 2009ରେ ସେୟା ହେଇଥିଲା, 2014ରେ ସେୟା ହେଇଥିଲା, 2019ରେ ହବ। ବିଗତ ଦିନରେ କୌଣସି ପ୍ରଭାବ ପଡ଼ିନାହିଁ, ଆଗାମୀ ଦିନମାନଙ୍କରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କର ଆସ୍ଥା, ବିଶ୍ୱାସ ଏବଂ ଆଶୀର୍ବାଦ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ସେଇଟା ଆଗକୁ ମଧ୍ୟ ରହିବ ଏବଂ ପଞ୍ଚମ ଥର ପାଇଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେମାନେ ଜୟଯୁକ୍ତ କରିବେ ବୋଲି ଓଡ଼ିଶା ତାର ମନ ସ୍ଥିର କରିସାରିଛି।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, DTV Odia. କିଛି ଦିନର ନୀରବତା ପରେ ପୁଣି ଗର୍ଜିଛନ୍ତି ମାଓ ସଂଗଠନ। ଜିଲ୍ଲାରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ବିଭିନ୍ନ ସ୍ଥାନରେ ଲଗାଇଛନ୍ତି ପୋଷ୍ଟର।
ସରକାରୀ ବସ୍ରେ ମାଓ ପୋଷ୍ଟର ଲଗାଇବା ସହ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ସେମାନେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସାମରିକ ଓ ଅର୍ଦ୍ଧସାମରିକ ବଳକୁ ବିରୋଧ କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଥିଲା। ଏକ ଅଡିଓ ଟେପ୍ ଜାରି କରି ମାଓବାଦୀମାନେ ନିଜର ସ୍ଥିତି ବିଷୟରେ କହିଛନ୍ତି। ନୂଆପଡ଼ାରୁ ଦେବେନ୍ଦ୍ର ତାଣ୍ଡି, DTV Odia. Sundargarh ଜିଲ୍ଲା ଇନ୍ଦୁପୁର ଗାଁ 5 ଜଣଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଗୁଣି ପାଇଁ ପରିବାରର 5 ଜଣଙ୍କୁ ହତ୍ୟା ହୋଇଥିବା ବେଳେ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। କୁନି ମୁଣ୍ଡା ଓ ତାଙ୍କ ପରିବାରର 4 ଜଣ ପିଲାଙ୍କୁ ଅତି ନୃଶଂସ ଭାବେ ଶାବଳ ଓ କୁଢ଼ାରୀରେ ହତ୍ୟା ହୋଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଦେବରା ମୁଣ୍ଡାଙ୍କ ଝିଅର ଦେହ କିଛି ଦିନ ହେବ ଖରାପ ହୋଇଥିଲା, ଆଉ ପରେ ସେ ମୃତ୍ୟୁବରଣ କରିଥିଲା। ପରେ ଆଉ ଗୋଟିଏ ଝିଅର ଦେହ ଖରାପ ହେବାରୁ ଦେବରା ଗୁଣିଆ ପାଖକୁ ଯାଇଥିଲା, ଆଉ ଗୁଣି ପାଇଁ ଏପରି ହୋଇଛି ବୋଲି ଗୁଣିଆ କହିଥିଲା। ପରେ ରାଗ ରଖି ସେ ଏପରି କାଣ୍ଡ କରିଛି ବୋଲି ପୋଲିସ କହିଛି।
ବର୍ତ୍ତମାନ ସୁଦ୍ଧା 6 ଜଣ ଗିରଫ କରାହେଇଛନ୍ତି और ତଦନ୍ତଟା ଚାଲି ରହିଛି। ଯଦି ୟା ଭିତରେ କିଛି और ଲୋକ ସାମିଲ ଥିବେ ତ ପର୍ଯ୍ୟାୟ ସମୟରେ କିଛି और ଲୋକକୁ ଗିରଫ କରାଯାଇପାରେ। ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଡାହାଣୀ କରିଥିବା ସନ୍ଦେହ କରିକି ଏ ମର୍ଡରଟା କରାହେଇଛି।
ହଁ, କାଲି ସୁଧା ମୁଣ୍ଡା ତାଙ୍କର ଯେଉଁ ହଜବେଣ୍ଡ, ସେ କାଲି ଯେଉଁ ଆଫ୍ଟର ବଡି ରିକଭରି ସେ ଗୋଟେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ସେ ଗୋଟେ କେସ୍ ହେଇଛି 458, 302, 201 ଆଉ 34 IPC, 120B IPC ଏବଂ 441 witchcraft, Odisha Prevention Witchcraft Act 2013ରେ ଗୋଟେ କେସ୍ ହେଇଛି ଏବଂ କେସ୍ର ତଦନ୍ତ ଚାଲିଛି। ଆମର ଏଇ କେସ୍ରେ ସମୁଦାୟ 5ଟା ଡେଡ଼୍ ବଡ଼ି ଆମେ ରିକଭରି କରିଛୁ ଏବଂ ସେଇ କେସ୍ରେ ଆମେ ତଦନ୍ତ ଚାଲିଛି ଏବଂ ସେଇ କେସ୍ରେ ଏପର୍ଯ୍ୟନ୍ତ ଆମେ 6 ଜଣଙ୍କୁ ଏ କେସ୍ରେ ଅଟକ ରଖିଛୁ ଏବଂ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାର ବାକି ଯାହା ଇନଭେଷ୍ଟିଗେସନ୍ ଆଜି ପ୍ରୋଗ୍ରେସ୍ ଚାଲିଛି, ତାର ଯାହା ହେବ ପରେ ଜଣାହେବ।
ସେଇ ପାଙ୍ଗୁଣିଆ କରୁଥିଲେ ଆଉ ସେଥିପାଇଁ।
ତ କେମିତି ମାରିଲ? ଆଗେ କାହାକୁ ମାରିଲ?
ଆଗେ ଏଇ ମାଇକିନାଟାକୁ।
କେମିତି ମାରିଲ?
ସେଇ ଶାବଳରେ ମାରିଥିଲେ।
ଆଉ ଛୁଆଗାକୁ କେମିତି ମାରିଲ?
ସେମାନେ ବି ସେଇ ଶାବଳରେ।
ତମେ ଆଉ କିଏ କିଏ ମାରିଲ?
ଏଇ ସାଲୁ ମୁଣ୍ଡା ଗୋଟେ।
ତମକୁ କିଏ କହିଲା ମାରିବା ପାଇଁ?
ଆମର ଦିଦି ମାନେ ଆଉ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. Rayagada ଜିଲ୍ଲା ଟାଉନ ଥାନା ପୋଲିସ ଲକ୍ଷାଧିକ ଟଙ୍କାର ଗୁଟଖା ସିଜ୍ କରିଛି। ଘଟଣାରେ ମଦନ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ସହରରେ ଓମ୍ପି ଅଞ୍ଚଳରେ ଏକ ଘରେ ବେଆଇନ ଭାବେ ସିଗାରେଟ ଓ ଗୁଟଖା ଥିବା ପୋଲିସ ଖବର ପାଇଥିଲା। ପରେ ଅତର୍କିତ ଭାବେ ସେଠାରେ ଚଢ଼ାଉ କରି ବ୍ୟାପକ ଗୁଟଖା ଜବତ କରିଥିଲା।
କାଲି ଆମେ ରାତିରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମର ରାୟଗଡ଼ା କଲେଜ ନିକଟରେ ଯେଉଁ OMP ଅଛି, ସେଇ ପାଖରେ ଗୋଟେ ଗୋଦାମ ଘରେ ବିପୁଳ ପରିମାଣରେ ବେଆଇନ ଗୁଟକା ଗଚ୍ଛିତ ଅଛି। ତାପରେ ମୁଁ ଆମର ଟିମ୍କୁ ପଠାଇଥିଲି ଆଉ ରେଡ୍ କଲାରୁ ଜଣାପଡ଼ିଲା ପ୍ରକୃତରେ ଗୁଟକା ଅଛି ଆଉ ତାକୁ ଆମେ ସିଜ୍ କରିଛୁ। ଆଉ ତାର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ। ଆଉ ସେଠୁ ଯେଉଁ ବ୍ୟବସାୟୀ ଯିଏ କରୁଥିଲା ତାକୁ ଆମେ ଅଟକ ରଖିଛୁ, ତାଙ୍କ ନାଁ ହେଉଛି ମଦନ ମୋହନ ସାହୁ। ଆଉ ଗୋଟେ କେସ୍ କରିଛୁ 25/2019ରେ ଗୋଟେ କେସ୍ କରିଛୁ, ତାପରେ ଆମେ ତାକୁ କୋର୍ଟ ଚାଲାଣ କରିବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. ବଲାଙ୍ଗୀରରେ ଜଣେ ସାମ୍ବାଦିକକୁ ହତ୍ୟା ଅଭିଯୋଗ ହୋଇଛି। ଷ୍ଟେସନ ମୁଖ୍ୟ ରାସ୍ତାର ତେଲିଗୋଠପଡ଼ା ରାସ୍ତାରେ ଘଟିଛି ହତ୍ୟାକାଣ୍ଡ। ଜଗତସିଂହପୁର ଗଣ୍ଡକୀପୁରର ପ୍ରତାପ ମହାପାତ୍ର ସମାଜ ଖବରକାଗଜର ବଲାଙ୍ଗୀର ଶାଖାରେ କାମ କରୁଥିଲେ। କିଛି ଦିନ ହେଲା ସେ ଛୁଟିରେ ଯାଇ ବଲାଙ୍ଗୀରକୁ ଫେରିଥିଲେ। ଫେରିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଲୁଟ୍ ପାଇଁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସେ ପଡ଼ିଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ନରେଶ କୁମାର ସାହୁ, DTV Odia. Balasore ଜିଲ୍ଲା ବସ୍ତା ତହସିଲ ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକରୁ 6ଟି ଟ୍ରକ୍, 3ଟି ଟ୍ରାକ୍ଟର ଜବତ କରିଛି ପୋଲିସ। ବେଆଇନ ଭାବେ ବାଲି ମାଟି ସବୁ ଏହି ଗାଡ଼ିରେ ଯାଉଥିବା ବେଳେ ଜବତ ହୋଇଥିଲା। ପ୍ରତିଦିନ ଶତାଧିକ ଟ୍ରକ୍ ଓ ଟ୍ରାକ୍ଟରରେ ବେଆଇନ ଭାବେ ଚାଲାଣ ହେଉଛି। ତେବେ ତହସିଲଦାର ଅଚାନକ ଚଢ଼ାଉ କରି ଏହି ଗାଡ଼ିଗୁଡ଼ିକୁ ଜବତ କରିବାରୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ କରାଯିବା ପାଇଁ ବିଭିନ୍ନ ସ୍ତରରେ ଚାଲିଛି ଉଦ୍ୟମ। ଅସହାୟ ଗରିବ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଇତିମଧ୍ୟରେ କରିଛନ୍ତି ଅନେକ ଯୋଜନା। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ଛତରପୁର ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତରେ ଗତ 5 ବର୍ଷ ଧରି ଗରିବ ସାଙ୍ଗକୁ ଅସହାୟ ଏବଂ ଏକାକୀ ଜୀବନ ବିତାଉଥିବା ଏକ ବୃଦ୍ଧ ଦମ୍ପତିକୁ ଥଇଥାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ମହିଳା ସଂଘର ମହିଳା କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଜୁ ଯୁବ ବାହିନୀ। ପଞ୍ଚାୟତର ଏକ ଖୋଲା ସ୍ଥାନରେ କୁଡ଼ିଆ କରି ଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅତ୍ୟନ୍ତ କଷ୍ଟରେ ଜୀବନ ବିତାଉଛନ୍ତି ଏହି ବୃଦ୍ଧ ଦମ୍ପତି।
ଏମିତି ଆଜ୍ଞା, କିଏ କୋଉଟା ଦେଲେ ଏମିତି ଚଳିକିରି ଏଇଠି ବଇଛୁ। ଚାଉଳ ଗଣ୍ଡେ ମିଳିଛି କମିଟିରୁ, ଆଉ ଏମିତି ହେଇକିରି।
ଗୋଟିଏ ପଟେ ବୃଦ୍ଧ ଦମ୍ପତି ରୋଗିଣା ସାଙ୍ଗକୁ ଅନ୍ୟପଟେ ବାସଗୃହଟିଏ ନଥିବାରୁ ଗରିବ ଏହି ପରିବାର ପାଇଁ ସରକାରଙ୍କ ସହାୟତାକୁ ନିହାତି ଆବଶ୍ୟକ ହୋଇପଡ଼ିଛି। ଆଉ ଏହି ସରକାରୀ ସହାୟତା ପୂର୍ବରୁ ଏହି ଦମ୍ପତିଙ୍କର ସମସ୍ତ ଦାୟିତ୍ୱ ନେଇଛନ୍ତି ସ୍ଥାନୀୟ ମହିଳା ସଂଘର କର୍ମକର୍ତ୍ତା। ଅପର୍ଣ୍ଣାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଇଥିବା ବେଳେ ଏମ୍କେସିଜିରେ ନେଇ ଚିକିତ୍ସା କରାଯିବ ବୋଲି କୁହାଯାଉଥିବା ବେଳେ ସେପଟେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ଦମ୍ପତିଙ୍କୁ ରେଡ୍କ୍ରସରୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ବାସଗୃହ ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଇଏ ପୁଣି ତ 5 ବର୍ଷ ହେଲା ଏଇଠି ରହିଲେଣି। ଆମେ ଯୁବବାହିନୀ ଦ୍ୱାରା ଏମାନଙ୍କ ବିଷୟରେ ଜାଣିଲୁ। ଯେତେବେଳେ ଜାଣିଲୁ, ସମସ୍ତେ ବସିକିରି ମିଟିଂ କଲୁ ଯେ ଏମାନଙ୍କୁ କ'ଣ କଲେ ଏମାନେ ଠିକ୍ସେ ରହିପାରିବେ। ତାପରେ ବସିକି ମିଟିଂ କଲୁ। ତାପରେ ସମସ୍ତେ କାହାକୁ କୋଉ ଦାୟିତ୍ୱ ଦେଇ ଏମାନଙ୍କର ସବୁ ଦାୟିତ୍ୱ ନେଉଛୁ। ଆଉ ୟାଙ୍କ ବିଷୟରେ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ସେ ତାଙ୍କର ରେଡ୍ କ୍ରସ୍ ଫଣ୍ଡରୁ 10,000 ଟଙ୍କା ଇଏ କଲେ।
ଦୀର୍ଘ 6 ବର୍ଷ ହେଲା ଏହି ପଲିଥିନ୍ ତଳେ ଜୀବନ କାଟୁଛନ୍ତି ଏହି ବୃଦ୍ଧ ଦମ୍ପତି। ଏମାନଙ୍କ ଦୁଃଖ ସହ୍ୟ ନ କରିପାରି ମହିଳା ମହାସଂଘ ବଢ଼ାଇଥିଲା ସହାୟତାର ହାତ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ମିଳିଲା 10,000 ଟଙ୍କାର ସହାୟତା। କେବେ ବିଜୁ ପକ୍କା ଘରଟିଏ ମିଳିବ ତାହାରି ଅପେକ୍ଷାରେ ଏହି ବୃଦ୍ଧ ଦମ୍ପତି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia.
Bargarh ଜିଲ୍ଲାରେ ଏଏନ୍ଏମ୍ ଓ ଜିଏନ୍ଏମ୍ ନିଯୁକ୍ତିରେ ବ୍ୟାପକ ଅନିୟମିତତା କରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବା ବଦଳରେ ବିଭାଗୀୟ ଅଧିକାରୀ ଅନ୍ୟ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିବା ପ୍ରତିବାଦରେ ଆଜି ଜିଏନ୍ଏମ୍ ଓ ଏଏନ୍ଏମ୍ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଡିଆରଡିଏ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। 100% ସଂରକ୍ଷଣ ଦାବିରେ ଛାତ୍ରଛାତ୍ରୀମାନେ ଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେପଟେ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଦେବେଶ ଆଚାର୍ଯ୍ୟ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ନିଯୁକ୍ତି ପରୀକ୍ଷା ପୁନଃ କରିବା ଏବଂ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପାଇଁ ଅଗ୍ରାଧିକାର ଦିଆଯିବ ବୋଲି ବିଧାୟକ ଦେବେଶ ଆଚାର୍ଯ୍ୟ କହିଛନ୍ତି। ବରଗଡ଼ରୁ ସୁଭାଷ ସାହୁ, DTV Odia. ଆସନ୍ତା ଜାନୁଆରୀ 30 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରିପଦା ଆସୁଛନ୍ତି। ସେ ଲାଗି ଆଜିଠୁ ସବୁ ସ୍ତରରେ ପ୍ରସ୍ତୁତି ଜୋର ଧରି ସରିବାକୁ ବସିଲାଣି। ସହର ସାରା ନବୀନଙ୍କ ସ୍ୱାଗତରେ ଲାଗିଛି ଶହ ଶହ ହୋର୍ଡିଂ। ବାରିପଦାର ଐତିହାସିକ ଛଉ ପଡ଼ିଆରେ ନବୀନ ଜିଲ୍ଲାବାସୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମ ଦିନ 11 ଘଣ୍ଟିକାରେ ଆରମ୍ଭ ହେବାର ସ୍ଥିରୀକୃତ ହୋଇଛି। ଏଥିପାଇଁ ପ୍ରଶାସନିକ ତରଫରୁ ବ୍ୟାପକ ପ୍ରସ୍ତୁତି ସରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Dhenkanal ଜିଲ୍ଲା ପଶ୍ଚିମାଞ୍ଚଳ ରେଞ୍ଜ ଜିନୋଇଲ ଗାଁରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ପ୍ରାୟ 50ରୁ ଅଧିକ ହାତୀ ଗାଁରେ ପଶି 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଥିବା ସୂଚନା ମିଳିଛି। ଏପରିକି ଦିବାକର ବେହେରାଙ୍କ ଘର ଭାଙ୍ଗିବା ସହ ଧାନ ନଷ୍ଟ କରିଦେଇଛନ୍ତି। ହାତୀମାନେ ବେଧଡ଼କ ଭାବେ ଗାଁରେ ପ୍ରବେଶ କରୁଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ତୁରନ୍ତ ବନ ବିଭାଗ ଗାଁରୁ ଦୂରକୁ ହାତୀ ପିଲାଙ୍କୁ ପଠାଇବା ପାଇଁ ଦାବି ହୋଇଛି। ଏହା ସହ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଲୋକେ।
ନଷ୍ଟ କରିକିନି ସବୁ ବିଞ୍ଚି ବାଞ୍ଚିକି ଖାଇକି ସବୁ ମିଚି ଦେଇଛନ୍ତି, ଗୁହାଳ ଭାଙ୍ଗି ଦେଇଛନ୍ତି, ଗାଡ଼ିଟା ଗଡ଼େଇକିନି ତାକୁ ହେରା ଛଡ଼େଇ ଛୁଡ଼ା ଦେଇଛନ୍ତି। ଆମେ ଯୋଉ ଚାଷରେ ଏତେ ପଇସା ଖର୍ଚ୍ଚ କରିକିନି ଏମିତି ସବୁ କରଜ ଆଣିକିନି ଆଡ଼ୁ ତାଠୁ ସୁଧକୁ ଆଣିଛୁ, ଆମେ କେମିତି ସୁଝିବୁ? ଲୋନ୍ କରିଛୁ, କେମିତି ସୁଝିବୁ? ଆମେ ପୁଣି କେମିତି ଚଳିବୁ?
କାଲି ରାତି 12ଟା 1 ବେଳକୁ ହାତୀ ଆସିକି ପହଞ୍ଚିଲେ ଆଉ 60 70 କି 80 ବିଡ଼ା ଖଣ୍ଡେ ହଳା କ୍ଷୟକ୍ଷତି ସମ୍ପୂର୍ଣ୍ଣ ରୂପରେ କ୍ଷୟକ୍ଷତି କରିଦେଇକି ଯାଇଛନ୍ତି। ପ୍ରଶାସନକୁ ଜଣେଇଲା ବେଳକୁ ପ୍ରଶାସନ କହିଲେ ମନକୁ କି ହାତୀ ଯିବେ କି, ଆମେ ଭୟରୁ ବାହାରକୁ ବାହାରିଲୁନି।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia. Kalahandi ଜିଲ୍ଲା ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। 14 ଦଫା ଦାବି ନେଇ ଆନ୍ଦୋଳନ ଚାଲିଥିବା ବେଳେ ସିପିଏମ୍ ପକ୍ଷରୁ ଏହାକୁ ସମର୍ଥନ କରାଯାଇଛି। ରାଜ୍ୟ ସରକାରଙ୍କ ଘୋଷିତ ଅଣକୁଶଳୀ ଶ୍ରମିକଙ୍କୁ ସର୍ବନିମ୍ନ 280 ଟଙ୍କା ଦିଆଯାଇଥିବା ବେଳେ ପାଚିକାମାନଙ୍କୁ ମାତ୍ର 46 ଟଙ୍କା 33 ପଇସା ଦିଆଯାଉଛି। ତୁରନ୍ତ ଏହାକୁ ପରିବର୍ତ୍ତନ କରାଯାଇ ଅଧିକ ଅର୍ଥ ଦେବାକୁ ଦାବି ହୋଇଛି। କଳାହାଣ୍ଡିରୁ ଦୀପକ କୁମାର ସାହୁ, DTV Odia. Bargarh ଜିଲ୍ଲା ଗାଇସିଲେଟ ଥାନା ରାଇସଲ ପଦରରେ ପିଠା କାର୍ଯ୍ୟକ୍ରମରେ ଅସନ୍ତୋଷ ଦେଖାଦେଇଥିଲା, ଆଉ ଏହାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ହେଲେ ଏବେ କାଳିଆ ଫର୍ମ କିଭଳି ଭାବେ ଲୋକେ ନେଉଛନ୍ତି ତାହା ମଧ୍ୟ ଭାଇରାଲ ହୋଇଛି। ଟିକେ ଭଲ କରି ଦେଖନ୍ତୁ ଏଇ ଭିଡିଓକୁ। ଲୋକମାନେ ତଳେ ଠିଆ ହୋଇଛନ୍ତି ଆଉ ଫର୍ମ ଦେବା ଲୋକ ଛାତରେ ଠିଆ ହୋଇ ସେମାନଙ୍କୁ ଫର୍ମ ଦେଉଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia.
ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ମାତ୍ ଦେବା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ରାଜ୍ୟରେ ବିଜେଡିର ଆଉ ରାଜୁତି ଚାଲିବ ନାହିଁ, ଲୋକଙ୍କୁ ବିଭିନ୍ନ ଯୋଜନା ନାଁରେ ସରକାର ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ନେତା ଭୋକାଲି ସେଠୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଦେଖନ୍ତୁ, କଂଗ୍ରେସ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସୁଦୃଢ଼ ଅଛି। କଂଗ୍ରେସ ଲୋକମାନଙ୍କ ସହିତ ଅଛି, କୃଷକମାନଙ୍କ ସହିତ ଅଛି, ଅନୁସୂଚିତ ଜାତି ଜନଜାତି ଲୋକଙ୍କ ସହିତ ଅଛି। ତେଣୁ କଂଗ୍ରେସର ସ୍ଥିତି ସେଇଠି ସୁଦୃଢ଼। ଆଉ ଆଗାମୀ 2019 ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବେ ବିଜୟ ଲାଭ କରିବ, ଏଥିରେ ଦ୍ୱିଧା ନାହିଁ।
ସାର୍, ଗୋଟିଏ ପଟେ କୁହାଯାଉଛି ସାର୍, କଂଗ୍ରେସ କହୁଛି ଗୋଟିଏ ପଟେ ଓଡ଼ିଶାରେ 90 ସିଟ୍ ଆଣିବ। ବାସ୍ତବରେ ସେ କଂଗ୍ରେସ ଯେଉଁମାନେ ଏଭଳି ହେଭିୱେଟ୍ ନେତାମାନେ କଂଗ୍ରେସ ଦଳ ଛାଡ଼ିଛନ୍ତି, ତାହାର ପ୍ରଭାବ କ'ଣ ପଡ଼ିବ ଏଇ କଂଗ୍ରେସ ଉପରେ?
ଦେଖନ୍ତୁ, କଂଗ୍ରେସ ଦଳ ଏକ ଚିନ୍ତାଧାରାରେ ବଞ୍ଚିଛି। ସିଏ 134 ବର୍ଷର ଦଳ। ଅନେକ ନେତା ଏଠି ତିଆରି ହେଇଛନ୍ତି। ଅନେକ ନେତା, ସ୍ୱର୍ଗତ ବିଜୁ ପଟ୍ଟନାୟକ ଠାରୁ ଆରମ୍ଭ କରି ଅନେକ ନେତା ଏ ଦଳରୁ ଯାଇକରି ଦଳ ତିଆରି କରିଛନ୍ତି, ଶାସନ ଗାଦିରେ ବସିଛନ୍ତି। ତେଣୁ କଂଗ୍ରେସ ଦଳ ନେତା ତିଆରି କରେ, ନେତା ସହିତ ଦଳର କୌଣସି ସମ୍ପର୍କ ନାହିଁ। କଂଗ୍ରେସ ଦଳ ନେତା ତିଆରି କରେ, କିନ୍ତୁ ନେତାକୁ ନେଇ କଂଗ୍ରେସ ଦଳ ନାହିଁ। ତେଣୁ ଏ ନେତାମାନେ ଯିବା ଆସିବାରେ କିଛି ଲାଭ ହେବନି। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ଭଲ କରିବ।
ସାର୍, ଗୋଟିଏ କଥା କୁହାଯାଉଛି ସାର୍, ଖଲିକୋଟ ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡ଼ିର ଗଡ଼, ସେଠି କଂଗ୍ରେସ ତିଷ୍ଠି ପାରିବ?
ଦେଖନ୍ତୁ, ଇଏ ବିଜେଡ଼ିର ଗଡ଼ କେବେ ନଥିଲା ବି ନାହିଁ। ଯେତେଥର ସେଇଠି ବିଜେଡ଼ି ସରକାରକୁ ଆସିଛି, ଆମ କଂଗ୍ରେସର କିଛି ଭୁଲ ରଣନୀତି ଯୋଗୁଁ ହିଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଆପଣ ଯେଉଁଟା କହିଲେ, ମୁଁ ଆପଣଙ୍କ ସହିତ କିଛି କାଂଶରେ ଏକମତ ଯେ ଆମେ ଦୀର୍ଘ ଦିନ ଧରି ଆମେ ସେଇଠି ସରକାରରେ ନାହୁଁ, ତଥାପି ଆମର ସେଇଠି 25ରୁ 27% ଭୋଟ ବ୍ୟାଙ୍କ ଅଛି। ଆଉ ବର୍ତ୍ତମାନ ଖଲିକୋଟର ସ୍ଥିତି ଯେଉଁମାନେ ସେ ଅଞ୍ଚଳ ସହିତ ସଂଶ୍ଳିଷ୍ଟ ବା ଅଞ୍ଚଳ ବିଷୟରେ ଜାଣିଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଖଲିକୋଟର ସ୍ଥିତି ବର୍ତ୍ତମାନ କ'ଣ। ଖଲିକୋଟରେ ଯେଉଁ ବ୍ୟବଧାନରେ ସେମାନେ ଗତଥର ନିର୍ବାଚିତ ହେଇଥିଲେ, ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ସେମାନଙ୍କ ହାତରୁ, ବିଜେଡ଼ି ହାତରୁ ବର୍ତ୍ତମାନ ଖଲିକୋଟ ତାଙ୍କର ଯେଉଁ ଦୁର୍ନୀତି ପାଇଁ, ତାଙ୍କର ଯେଉଁ ସ୍ୱାର୍ଥ ପାଇଁରେ ସେମାନଙ୍କ ଭିତରେ ବିଭାଜନ ସୃଷ୍ଟି ହେଇଛି। ତାଙ୍କ ଭିତରେ ଆଉ ଏକତା ନାହିଁ। ଆଉ ଲୋକମାନଙ୍କ ସହିତ ସେମାନେ ନାହାନ୍ତି କି ଲୋକମାନେ ବିଜେଡ଼ି ସହିତ ନାହାନ୍ତି। ତେଣୁ ସେମାନେ ଗୋଟେ ପ୍ରକାର ନୂଆ ଫର୍ମୁଲା ବର୍ତ୍ତମାନ ଆପଣେଇଛନ୍ତି ଯେ ଯେଉଁ କଥାଟା ଉଠୁଛି, ଆପଣ ତାକୁ ଖୋଲିକି ନ କହିଲେ ବି ଆମେ କହୁଛୁ ଯେ ଯେଉଁ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ତାଙ୍କୁ ବିରୋଧ କରିକି ଅନ୍ୟମାନେ ଯେଉଁ ପ୍ରାର୍ଥୀ ଖୋଜୁଛନ୍ତି, ସେମାନେ ତାଙ୍କର ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଯେ ତାଙ୍କର ଯେଉଁ ଦୁର୍ନୀତି ହେଇଛି, ସେମାନେ ବିଶେଷ କରି ଗତ 10 ବର୍ଷରେ ଯେଉଁ ଦୁର୍ନୀତି କରିଛନ୍ତି ତାଙ୍କୁ ଘୋଡ଼େଇବା ପାଇଁ ସେମାନେ ନୂଆ ମୁହଁ ଖୋଜୁଛନ୍ତି। ତେଣୁ ସେଥିରେ ସେମାନେ ସଫଳ ହେବେ ନାହିଁ। ଆମେ ନିଶ୍ଚିତ ଭାବେ ସେଇଠି ସଫଳ ହାସଲ କରିବୁ ଏବଂ ନିଶ୍ଚିତ ଭାବେ 2019ରେ ଖଲିକୋଟରେ କଂଗ୍ରେସ ଭଲ କରିବ ଏବଂ ଜୟଲାଭ କରିବ।
ନିର୍ବାଚନ ମଣ୍ଡଳୀ ଏବଂ ଗଜପତି ଜିଲ୍ଲାର ପ୍ରଭାରୀ ଓ ପିସିସି ସମ୍ପାଦକ ବକୁଲା ସେଠୀ, ତାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia.
Rayagada ଜିଲ୍ଲା ବିଜେପି ପକ୍ଷରୁ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଜିଲ୍ଲାରେ ଥିବା ଖଣିଜ ପାଣ୍ଠିକୁ ଦଲାଲମାନେ ଲୁଟୁଛନ୍ତି, ଆଉ ରାଜ୍ୟ ସରକାର ଜିଲ୍ଲାରେ ସେଭଳି କିଛି କରିନାହାନ୍ତି, କେବଳ ଭୋଟ ପାଇଁ ରାଜନୀତି କରୁଛନ୍ତି ବୋଲି କହିଥିଲେ ସେ। 5000ରୁ ଅଧିକ ଲୋକ ସଭାରେ ଯୋଗ ଦେଇଥିବା ବେଳେ ଜୟରାମ ପାଙ୍ଗି, ଭୃଗୁବକ୍ସି ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ର ସରକାରଙ୍କ ଯୋଜନାକୁ ଓଡ଼ିଶା ସରକାର କ୍ରିୟାନ୍ୱୟନ କରୁନାହାନ୍ତି। ମୁଁ ଏବେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲା ଭଳିଆ ସ୍ୱଚ୍ଛ ଭାରତ ଯୋଜନାରେ ଏ ଜିଲ୍ଲାର ଗରିବ ମା ମାନଙ୍କ ପାଇଁ ଯୋଉ ପାଇଖାନା ବନେଇବାର ପଇସା ନରେନ୍ଦ୍ର ମୋଦି ଦିଲ୍ଲୀରୁ ପଠଉଛନ୍ତି, ସେଇଟା କୋଉ ଭଳିଆ ଜିଲ୍ଲାରେ ଲାଗୁ ହଉନାହିଁ ତାର ହିସାବ ମୁଁ ଦେଲି। ଆଜି ବି ରାୟଗଡ଼ା ଜିଲ୍ଲାରେ ସବୁ ଗରିବଙ୍କ ଘରେ ମୋଦି ଦେଇଥିବା ଟଙ୍କାରେ ପାଇଖାନା ବନି ନାହିଁ। ଆଜି ବି ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ପଇସା ଜିଲ୍ଲାର ସବୁ ଆଦିବାସୀମାନଙ୍କ କଲ୍ୟାଣ କାମରେ ଲାଗୁନାହିଁ। ଠିକାଦାର, ଦୁର୍ନୀତିଗ୍ରସ୍ତ ଅଧିକାରୀ ଏଇମାନେ ଜିଲ୍ଲାର ସମ୍ପତ୍ତିକୁ ଲୁଟ୍ କରୁଛନ୍ତି। ଏ ଜିଲ୍ଲାର ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକମାନେ ମନ ବନେଇଲେଣି ଇଏ ସମ୍ବେଦନହୀନ, ଭ୍ରଷ୍ଟ, ସ୍ଥାଣୁ, ମିଛୁଆ, ଦୁର୍ନୀତିଗ୍ରସ୍ତ ସରକାରକୁ ଏଥର ଏ ଅଞ୍ଚଳରୁ, ରାଜ୍ୟରୁ ବାହାର କରିବା ପାଇଁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Balasore ଜିଲ୍ଲା ବାଲିଆପାଳ ଡଗରାରେ କଇଁଛଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଲଙ୍ଗଳେଶ୍ୱର ବନ ବିଭାଗ ଅଧିକାରିଣୀ ଭାଗ୍ୟଶ୍ରୀ ଦ୍ୱିବେଦୀ ପିଲାମାନଙ୍କୁ ବୁଝାଇଥିଲେ। ପରେ ଏକ ଶୋଭାଯାତ୍ରା ସମୁଦ୍ରକୂଳ ଯାଏଁ ଯାଇଥିଲା।
କଇଁଛମାନଙ୍କ ସୁରକ୍ଷା ପାଇଁ ସମସ୍ତେ ଚିନ୍ତା କରିବା ଦରକାର ବୋଲି ରାଲିରେ କୁହାଯାଇଥିଲା। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, DTV Odia. Dhenkanal ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 92ଟି ମାମଲାର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ କିଛି ସମାଧାନ ହୋଇଥିବା ବେଳେ ଅନ୍ୟ କିଛି ମାମଲାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ଦିନିକିଆ ଓଡ଼ିଶା ଗସ୍ତରେ ଅମିତ ଶାହା। ସାଲେପୁରରେ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଲେ ଅମିତ ଶାହା। ଓଡ଼ିଶା ଏକ ନମ୍ବର ହେବା ନେଇ କହିଲେ। ଅମିତଙ୍କ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଲେ ବିରୋଧୀ। ସୁନ୍ଦରଗଡ଼ ଇନ୍ଦିପୁର ଗାଁରେ 5 ଜଣଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଗୁଣିଗାରେଡି ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା ହୋଇଥିଲା। ଘଟଣାରେ 6 ଜଣଙ୍କୁ ଗିରଫ କଲା ପୋଲିସ। ରାୟଗଡ଼ାରେ ଏକ ଭଡ଼ା ଘରୁ 12 ବସ୍ତା ଗୁଟଖା ଜବତ କଲା ପୋଲିସ। ବାହାର ରାଜ୍ୟରୁ ଚାଲାଣ ହୋଇ ରହିଥିଲା ଭଡ଼ା ଘରେ। ଘଟଣାରେ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କିଛି ଦିନର ନୀରବତା ପରେ ନୂଆପଡ଼ାରେ ମାଓବାଦୀଙ୍କ ପୋଷ୍ଟର। ସରକାରୀ ବସ୍ରେ ଲଗାଇଲେ ମାଓ ପୋଷ୍ଟର। ସରକାରଙ୍କ ସାମରିକ ବାହିନୀକୁ ବିରୋଧ ଉଦ୍ଦେଶ୍ୟରେ ପୋଷ୍ଟର ଲାଗିଲା। ଏବଂ ବଲାଙ୍ଗୀରରେ ସାମ୍ବାଦିକଙ୍କୁ ହତ୍ୟା। ଲୁଟ୍ ପାଇଁ ହତ୍ୟା କଲେ ଦୁର୍ବୃତ୍ତ। ସାମ୍ବାଦିକଙ୍କୁ ହତ୍ୟା ପରେ ପୋଲିସର ଛାନଭିନ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।